ମାନେ ୟା ପଛପଟେ କାଚ ଚୁଡ଼ି ହିଁ ଅଛି ଚାରିଟା। ବାବାରେ! କାମ ବଢ଼େଇବାରେ ଆମର ଏକ୍ସପର୍ଟ ବି ଶିଖିଛି, ଧରି ଧରି ଓହ୍ଲେଇ ଯାଏ।
ଜଲ୍ଦି।
ସେ ପାଣି ପିଇବ କହୁଛି, ଶୁଣୁଛ? ଦେଖ, ଝିଅର ବଟନ ଧରିକି ଆସିଲା। କଥା କହିବାନି ଆମେ, ହେଲା? ପାନି ମାଗିବୁ କି ଆଉ ତୁ ନା? ହଁ, ପାନି କହିବାର ନାହିଁ। ବଟନଟା ଧରିକି କାହା ପାଖକୁ ଯିବି ହେଲେ କିଏ ମୋତେ ବଟନ ଖୋଲିଦେବ। ଚାଲ ଚାଲ। ଝିଅ ରେଡ଼ି? କୁଆଡ଼େ ଗଲା? ବାବୁ ବି ରେଡ଼ି ନା ବେଟା? ବଟନ ଧରିକି ରେଡ଼ି। ସାର୍ଟ ପିନ୍ଧିଛି, ଜୁତା ପିନ୍ଧିଛି, ଦେଖୁଛି। ରାଗିଛନ୍ତି। Hello friends, good morning, welcome back to my channel Anshika Odia Vlogs। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର, ମାନେ ଟ୍ୟୁଜଡେ। ଆଉ ଝିଅର ଆମର 2 ଦିନ ହେଲା ଭ୍ୟାନ୍ ଆସୁନି, ଗତକାଲି ବି ଆସିନଥିଲା, ଆଜି ବି ଭ୍ୟାନ୍ ଆସୁନି। ତ ତା ବାପା ନାଇଟ୍ ଡ୍ୟୁଟିରୁ ଆସିଲା ପରେ ହେଉଛି ଏବେ ଆମେ ବାହାରୁଛୁ ଝିଅକୁ ଛାଡ଼ିବା ପାଇଁ। ଭାବୁଛି ବାବୁକୁ ବି ନେଇଯିବା କହିକି, ଛୁଆଟା ଟିକେ ବୁଲି ଆସିବ। ନା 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 ନା, ଛୋଟ ଚୁଟି ଗୁଡ଼ା ବାହାରି ଯିବ। ଏଇଠି ତାକୁ ଖାଲି କ୍ଲିପ୍ଟା ଟିକେ ମାରିଦିଏ। ଚାଲ ଚାଲ, ବାବୁ ଗଲା ନା ବାବା ସାଙ୍ଗେ? ତ ବ୍ୟାଗ୍ ବାବା ନେଲେ। ଚାଲ।
ତମେ ଯିବନି?
ହଁ, ମୁଁ ବି ଯିବି, ଚାଲ।
ସ୍କୁଟିରୁ?
ହଁ, ସ୍କୁଟିରେ ଯିବା।
ତମେ ମଝିରେ।
ମୁଁ କ'ଣ ମଝିରେ ବସିବି? ତୁ ବଡ଼ ହେଇଗଲେ ତୁ ପଛରେ ବସିବୁ। ହଁ, ଜଲ୍ଦି ଚାଲ। ଏଇ ଗାଡ଼ି କାଢୁଛନ୍ତି, ପଛରେ କାନ୍ଦୁଛି ବାପାଟା। ଯିବା ଯିବା ଯିବା। ବାବୁ ପୁରା ବ୍ୟସ୍ତ ହେଇଗଲାଣି ଯିବା ପାଇଁ। ଆମ ଛଅଟା ସେ ସବାରି, ଚାରି ଜଣ ପୁରା ଜାଗା ହେଇଯିବ। ଏଟା ତ ଭ୍ୟାନ୍ ନା? ନାଇଁ, ଏଟା ଅଲଗା ଅଲଗା ଭ୍ୟାନ୍ଟା। ମୁଁ କହିଥିଲା 2 ଦିନ ଆସିବନି କହିକି। ହଉ ଚାଲ, ବସ। ମାମା, ଡୋରଟା ବନ୍ଦ କରିଦିଅ। ଏଇ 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 ଚଢ଼େଇ ଗୁଡ଼ା କେମିତି ଝଗଡ଼ା ହଉଛନ୍ତି। ପଳେଇଲେ ଚଟି ଚଢ଼େଇ। ଚାଲ, ଦିଦିକୁ ବାଇ ବାଇ କରିଦେବା। ମା, ବ୍ୟାଗ୍ ବୋହି ଯାଇପାରିବୁ ତ? ଟିଫିନଟା ଭର୍ତ୍ତି ହେଇଛି ଦେଖ ସାମ୍ନାରେ। ହଁ, ନାଇଁ ତ ତାର ଖୁସି ହେଇଯିବ ଟିଫିନ ଦେଇନାହିଁ କହିକି। ବାଇ ବେଟା। ଝିଅ ବଡ଼ ହେଇଗଲାଣି। ଆଉ ଏଇଟା ଝିଅମାନଙ୍କର ଆମ ସ୍କୁଲ। ତାକୁ ଏମିତି ଓଢ଼ଣା ଦେଇକି ଆଣିଛି, ଆଉ ସେ କେତେ ଖୁସି ହେଉଛି। ବୁଲିବା ପାଇଁ ଆସି କହି ଝିଅ ଟିକେ ଗଲାବେଳେ ଟିକେ କୁଇଁ କଲା, ମାନେ ସିଏ କୁଆଡ଼େ ପଳେଇଲା ଛାଡ଼ିକି କହୁଛି। ଆଡ଼ା ବାବା, ତାକୁ କୁନୁ ବୋଉ କରିକି ଅଣା ହେଇଛି। ଚାଲ ଯିବା, ଘରକୁ ଯିବା। ସେ ଯୋଉପଟେ ଯୋଉପଟେ ହାତ ଟାଣିବ, ସେଇପଟେ ସେପଟେ ସେ ବୁଲିଯିବ। ଝିଅକୁ ତ ଛାଡ଼ିକି ଆସିଲୁ, ହେଲେ ଆଜି ତାର ସକାଳ ଚଲାଟା ହେଇନି ନା, ଛୁଆ ଚାଲି ଆସିଲେ ଯାଇ ଖାଇବ। ତାର ବାପା ସାଙ୍ଗେ କେତେ ଖୁସିରେ ଯାଉଛି। ଦେଖିବ ହୋ, ଗାଈ ଦେଖିବ। ସେ ଡିସାଇଡ୍ କରେ କ'ଣ ଗଳିରେ ଯିବ। ସେ ସିଧା ଯିବ, ଯିବନି। ଦେଖ, ହାତ ଟାଣିଲା। ଚାଲିଛି ତ ବାପା ସାଙ୍ଗରେ, ମତେ ଟିକେ ଅନେଇକି ବି ଦେଖିଲାନି ଛୁଆଟା। ଡ୍ୟୁଟି ଟାଇମ୍ ହେଇଗଲା ଭାଇ। କେମିତି ପାହୁଚ ଉଠି ଉଠି ଆସିଛି ବାବା। ଆ ହୁଁ।
ଅଢେଇ ବି ଶିଖିଛି, ଧରି ଧରି ଅଢେଇ ଯାଏ।
ଜଲ୍ଦି ଚାଲ।
ଏ କେମିତି ଧରି ଧରି ଗୋଟେ ଗୋଟେ କେତେ ସୁନ୍ଦର ଉଠୁଛି ପାଉଛ। ଆସିଯା ବାବା, ହାତରେ ଥାମି ଥାମି ଉଠୁତା। ଏଟା ଜଲ୍ଦି ହେଲା ମୋ।
ଚାଲ ଚାଲ ଚାଲ।
ପଳେଇଲା, ପଳେଇଲା, ଧର ଧର ଧର। ସେ କେତେ ଗୁଡ୍ ଗାର୍ଲଟା ବେଟା। ତୁ ତାକୁ ଖାଲି ହଇରାଣ କରୁଛୁ। ମାମା ମାମ ଖାଉଛ? ଚ ବେଟା ଚ, ଘର ଅଛି ନା, ଇଆଡ଼େ ଯିବାର ନାହିଁ। ଦେଖୁଛ କବାଟ ଖୋଲା ଦେଖି ସେ ଖାଉଛି ନା କ'ଣ? ମୁଁ ବି ତାକୁ ଟିକେ ବନାଇ, କ'ଣ ଖାଇବ ମାମ ମାମ।
ରୁଟି ତା ବାବା ପାଇଁ ରୁଟି କରିଦଉଛି, ରୁଟି ଘିଅ ଟିକେ ଲଗେଇ ଦଉଛି।
ଖାଇ ଦଉଛି?
ନାଇଁ, ଫାର୍ଷ୍ଟ ଟାଇମ୍ ଦଉଛି, ଆଗରୁ ତ ଖାଉନଥିଲା।
ହଁ।
ଆଜି
ଖାଇବ ଖାଇବ, ନରମ ହେଇଯାଏ ନା ରୁଟିଟା।
ପଟା କଲେ ଟାଇପ୍ କରିଦେଇଛି ରୁଟିଟାକୁ ତ।
ହଁ, ପାଣି ପିଇବ, ପାଣି ପିଇବ, ଆସିକି ବଟନ ଧରିଲାଣି। ଏଇ ତୁ କୋଉ ଚାଇନିଜ ଭାଷାରେ ଯେ କହୁଛୁ ତାନ ତାନ ତା, ଏଇଟା ପାନି କୁହନ୍ତି, ସିଧା କଥା। କାମ ବଢ଼େଇବାରେ ଆମର ଏକ୍ସପର୍ଟ ଇଏ। ଧ ପି। ଏ ମା, ହଟି ଯାଇଥା, ମାରିଦେବ ସେ କେତେବେଳେ। ଦେଖ ଦେଖ ଦେଖ, ଏ ମା, ଛାଡ଼ ଛାଡ଼, ବଦମାସ। Hello friends, good evening, welcome back to my channel Anshika Odia Vlogs। ତ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ମୁଁ ଏ ଭ୍ଲଗ୍ ଚ୍ୟାନେଲ୍ରେ ଭିଡ଼ିଓ ବନାଉଛି। ହେଇଗଲାଣି ବହୁତ ଦିନ ଭିଡ଼ିଓ ଛାଡ଼ିଥିଲି ପ୍ରାୟ। ଏପଟ ସେପଟ କାମରେ ରହିଲା ବେଳେ ଆଉ ଭିଡ଼ିଓ ବନେଇ ପାରୁନି ସେଇଭଳିଆ। ମୋତେ ମାନେ ଭ୍ଲଗ୍ ଚ୍ୟାନେଲ୍ଟାରେ ଭିଡ଼ିଓ ବନେଇବା ପାଇଁ ବହୁତ ଇଚ୍ଛା, ହେଲେ କାମରେ ଏତେ ବ୍ୟସ୍ତ ରହିଯାଏ। ତାପରେ ହେଉଛି ମଝିରେ ପୁଅର ଦେହ ଖରାପ ହେଲା, ଏପଟ ସେପଟ କାମ, ଏଇଭଳିଆ ହେଇକି ଆଉ ଭିଡ଼ିଓ ହିଁ ବନେଇ ପାରିଲିନି। ଏବେ ଆମେ ଘରକୁ ବି ଯିବାର ଅଛି, 30 ତାରିଖ ବାହାରିବୁ। ତ ଆଜିରୁ ଭାବୁଛି ପ୍ୟାକିଂ ଷ୍ଟାର୍ଟ କରିବା। ତ ଆଜି ଆମର ହେଲା ମଙ୍ଗଳବାର, ଆଉ ଆଜିରୁ ଆମେ ପ୍ୟାକିଂ କରିବା ଆରମ୍ଭ କରିବୁ, ମାନେ ଶୁକ୍ରବାର ଯିବାର ଅଛି। କିନ୍ତୁ ଗୋଟେ ଗୋଟେ ଜିନିଷ ଭର୍ତ୍ତି କରୁ କରୁ ବି ନା ବହୁତ ସମୟରେ ଛାଡ଼ି ହେଇଯାଏ, ସେଇଥିପାଇଁ ଆଜିରୁ ପ୍ୟାକିଂ କରିବା ଭାବୁଛି। ତ ମୋର ଟିକେ ଚୁଡ଼ି ଆଣିବାର ଅଛି। ମୁଁ କେବେରୁ କହୁଛି ତା ବାପାକୁ, ଚାଲ ମୋର ଟିକେ ଚୁଡ଼ି ଆଣିବି କହିକି। ଏଇଗୁଡ଼ା ଯେମିତି ପିନ୍ଧିଛି ନା ଗୋଟାଳିଆ, ମାନେ ୟା ପଛପଟେ କାଚ ଚୁଡ଼ି ହିଁ ଅଛି, ଚାରିଟା ଚୁଡ଼ି ଗୁଡ଼ା ଅଛି କାଚ ଗୁଡ଼ା। ତ ମୋତେ ଏମିତି ଚୁଡ଼ି ଗୁଡ଼ା ଟିକେ ଭଲ ଲାଗେ, ଯେମିତି ସିଙ୍ଗଲ ବି ପିନ୍ଧିଲେ ୟା ସହିତ ନାଲି କାଚଟା ବି ଲଗେଇ ହେବ। ତ ଏଇ ଟାଇପ୍ର କିଛି ଚୁଡ଼ି ଆଣିବି କହିକି ଭାବୁଛି, ଦେଖିବା। ଏବେ ଝିଅ ଯାଇଛି ଟ୍ୟୁସନ୍, ଭାବୁଛି ଟ୍ୟୁସନ୍ରୁ ଆସିଲା ପରେ ହେଉଛି ଝିଅ ତାକୁ ଆଉ ବାବୁକୁ ବି ନେଇଗଲେ ସେପଟେ ତା ବାପା ଟିକେ ଯଦି ଚଲାଚୁଲି ବି କରାଉଥିବେ, ମୁଁ ସେଇ ଭିତରେ ଧରିକି ପଳେଇ ଆସିବି। ମାନେ ଆମ ପାଖରେ ହିଁ ଗୋଟେ ଦୋକାନଟା ଅଛି, ମୁଁ ଆଗରୁ ବି ଦେଖେଇଦେବି, ଟୁକ୍ ଟୁକ୍ କହିକି, ତା ପାଖରେ ଭଲ ମିଳେ ଆଉ ଶସ୍ତା ବି ମିଳେ। ଯେମିତି ଏଇ ଚୁଡ଼ି ଗୁଡ଼ା ନା, ସେ ଦୁଇଟାକୁ 60 ଟଙ୍କା ପାଖାପାଖି ନେଇଥିଲା ଆଉ ବହୁତ ଭଲ ଲାଷ୍ଟିଂ। ମୁଁ କେତେ ଦିନ ହେଲାଣି ପିନ୍ଧୁଛି, ହେଲେ ବି ଗୋଟେ ବି ଷ୍ଟୋନ୍ ୟାର ପଡ଼ିନି। ଦେଖୁଛନ୍ତି ନା, ବହୁତ ସୁନ୍ଦର ଲାଗୁଛି। ତ ଠିକ୍ ଅଛି, ମୁଁ ଟିକେ ଆଗ ରେଡ଼ି ହେଇଯାଏ, ମୁଣ୍ଡ ଫୁଣ୍ଡ କୁଣ୍ଡାଇ, ତାପରେ ହେଉଛି ଚୁଡ଼ି ଆଣିବା ପାଇଁ ଯିବା। ଏଇ ତ ୟାର ବଦମାସି ଚଲେଇଛି, ୟାର ଆଖିରେ ନିଦ ନାହିଁ ଛୁଆଟା। ବାବା ଦିଅ ମୋ ପାନିଆ ଦିଅ, ପାନିଆ ନେଇଗଲାଣି। ମୁଁ ମୁଣ୍ଡ କୁଣ୍ଡେଇବି। ହଁ, ମୁଣ୍ଡ କୁଣ୍ଡେଇ ସାରେ, ତାପରେ ଯିବା ଚୁଡ଼ି ଆଣିବା ପାଇଁ। ଚାର୍ଜ ବସିଛିଟା ତ। ହଁ, ତ ବାପା, ତୁମ ଭାଇଟା ସେଟା। ବାବା, ୱାନ୍ ୱାନ୍ ବେଟା, ୱାନ୍ କୁହ, ୱାନ୍ ୱାନ୍ ୱାନ୍। ଦେଖୁଛି। ହଉ, ଠିକ୍ ଅଛି, ଦେଖ।
ୱାନ୍ ବାବୁ, ୱାନ୍ ୱାନ୍, ରୁଦ୍ର, ୱାନ୍।
କେମିତି ଖେଳୁଛି ସେ, କେତେ ସୁନ୍ଦର ଏଇନା କହୁଥିଲା। ତାକୁ କୁହା କରାଉ ତ, ୱାନ୍ କହିଦେ, ସେ ଟୁ କହୁଛି।
ରୁଦ୍ର, ୱାନ୍ ୱାନ୍।
ଏଇଟା ଉତ୍ପାତ ନାଇଁ କହିବି ତ। ଏ ଦେନା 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 ଦେନା, ଏ ଦେଖ ଦେଖ ଦେଖ, କେମିତି ଗୋଡ଼ଉଛି ଦେଖ। ଏ ସେଟା ବାଡ଼ିଆ ଲଗାଉ ଧରିକି ତାକୁ। ଏ ମାଲୋ, ପଛ ଆଡ଼େ ତ।
ୱାନ୍ ରୁଦ୍ର, ୱାନ୍ ୱାନ୍।
ବାବା, ୱାନ୍ ଟୁ ଥ୍ରୀ। ବେଟା।
ୱାନ୍।
ଟୁ। ୱାନ୍ କହିଲେ ସେ ଟୁ କହୁଛି। ଇଏ ହେଉଛି ଆମର ପଣ୍ଡିତ ଛୁଆ। ଆଉ ସେଟା ଖାଇଯିବୁ ନା କ'ଣ?
One, one.
ମାମା, ମା ଧରି ପକେଇଲା।
One, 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 one.
One କୋଉଠି? ସିଆଡ଼େ ଖପକି ଧରବ ଭୂତ ଭଳିଆ।
One, one. Rudra, one.
ବାବା, ABCD କହିଦିଅ। ଏ। ଧରି ପକେଇଲା, ଧରି ପକେଇଲା ସିଆଡ଼େ।
ଆମର ଏଠି ପାଠ କରା ମା, ପାଠ ଏଠି, ପାଠ ଏଠି, ପାଠ କରା, ପାଠ କର। ୱାନ୍।
ପାଠ ନ ପଢ଼ିଲେ ଛଡ଼ା ହବନି, ଜାକିକି ରଖ ତାକୁ।
ଏଠି ୱାନ୍ କରବା, ହଁ, ଏଠି ୱାନ୍, ୱାନ୍।
ଖାଅ ଖାଅ, ବେବିକୁ ବି ଦେ ବେଟା, ବେବିକୁ ବି ଦେ। ଢାଳି ଦଉଛୁ ବଦମାସଟା। ହଁ, ତାକୁ ଦୁଇଟା ଦଉନୁ ନା। ଖାଅ, ଦୁଇ ଜଣ ଖାଅ। ହୁଁ, ଖାଅ। ଓହ୍ଲେଇବେ ହବ, ସିଏ ଆସିଛି ନା, ଇଏ ଆଉ ରହିବ ଉପରେ। ଆରେ ମୋର ଗୁଣବନ୍ତ, ସେଟା କାହିଁ ଢଳଉଛୁ? ହଁ, ବାବାକୁ ଡାକିବି? ଖାତିର ନାଇଁ କରୁଛି ଦେଖ ମ। ହଁ ପରା, ସେ ଚେୟାରଟା ପକେଇଲା କେତିକି ଜୋରରେ ଦେଖୁନ। ଡାକୁଛି ବେଳେ ଶୁଣୁଛି କି? ହଁ, କାମୁଡ଼ି ହେଇକି ଚାଲି ଆସିଲା। ବେବି, କଣ କଲା ତତେ? ଛାଡ଼ ଫଟକି। ହଁ, ଏ ମାମା, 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 ଏଇଟା ତ ବଦମାସ ଛୁଆଟା ଆମର। ଆଜି ଆମ ବିଦ୍ୟାର ବର୍ଥଡେ। ବିଦ୍ୟା, आओ बेटा, आओ।
मैंने तुम्हें गिफ्ट दे दिया, अभी भी कुछ नहीं।
उसको कुछ पता नहीं।
खोलने से पता चलेगा ना क्या है। ये माँ, ये माँ। बिठा दीजिए सामने में। चलो, अभी घूमो।
तू बाबू पीछे धक्का मार।
हाँ, वो तो धक्का ही मारता है और क्या। ବାବା ରେ, ଡରି ଯାଉଛି ବିଦ୍ୟା, ଏତିକି ଜୋର ବୁଲଉଛି ମୁଁ। ସେ ପୁରା ଖୁସି ହେଇଯାଉଛି। हाँ, डर रही है, डर रही है ବିଦ୍ୟା। ସେ ଏମିତି ଧକ୍କା ମାରୁଛ, ବିଦ୍ୟାକୁ ଡରେଇ ଦେଲା। ଏଇ ମା, ଏଇ ମା, ଝିଅ, ଝିଅ, ପଡ଼ିଯିବ, ପଡ଼ିଯିବ। ଦେଖ, ସ୍କୁଟର ବନେଇଛି ପାଣ୍ଡା ଗାଡ଼ିକୁ। ଏ ବାବା, ଏ ବାବା, ଛାଡ଼ ଛାଡ଼, ସବୁବେଳେ ଲାଗି ପଡ଼ିଲା। ଆମ ବିଦ୍ୟାର ଗିଫ୍ଟ ଏଇଟା। ତାଙ୍କର ନାଇଟ୍ ଡ୍ୟୁଟି ଅଛି, ତ ମୁଁ ବି ଯିବି, ରୋଷେଇ କରିବି। ଆଉ ଛୁଆମାନେ ତ ଦେଖୁଛନ୍ତି କେତେ ଖୁସିରେ ତାଙ୍କର ଖେଳାଖେଳି ଚାଲିଛି। ବିଦ୍ୟାର ବର୍ଥଡେ ଅଛି ନା, ତ ସେ ବିଦ୍ୟାର ମାର ଦାଦି ଶାଶ ସିଏ ଡେଥ୍ କରିଯାଇଛନ୍ତି, ସେଇଥିପାଇଁ ସେଲିବ୍ରେସନ୍ ହେଉନି। ମୁଁ ବି ଟ୍ରାଏ କରୁଛି ସବୁଦିନ ଭ୍ଲଗ୍ ଦେବା ପାଇଁ। ତ ଚାଲନ୍ତୁ, ପୁଣି ଥରେ ଦେଖା ହେବ ମୋର ନେକ୍ସଟ ଭ୍ଲଗ୍ରେ। ସେତିକି ଯାଏଁ ବାଏ, ଗୁଡ୍ ନାଇଟ୍।